ବିଶ୍ୱ ଜଳ ଦିବସରେ ଶୁଭାରମ୍ଭ ହେଲା ବରଗଡ଼ ପୌର ପରିଷଦର ସମୂହ ସଫେଇ ଅଭିଯାନ ସମର୍ପଣ। "ସମର୍ପଣ ଆମର, ବରଗଡ଼ ହେଉ ସଫା ସୁନ୍ଦର" ନାରାରେ ସଚେତନ କଲେ ଛାତ୍ରଛାତ୍ରୀ। ଏହାକୁ କେବଳ ଏକ ସ୍ୱଚ୍ଛତା ଅଭିଯାନ ଭାବରେ ସୀମିତ ନ ରଖି ସାମୂହିକ ଭାଗିଦାରୀରେ ଏକ ଜନ ଆନ୍ଦୋଳନ ରୂପ ଦେବା ବରଗଡ଼ ବିଧାୟକ କହିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଅଭିବୃଦ୍ଧି ସହିତ ଦୈନନ୍ଦିନ ଚାହିଦା ବୃଦ୍ଧି ସହରର ସ୍ୱଚ୍ଛତା ପରିଚାଳନା ବ୍ୟବସ୍ଥା ଉପରେ ଅଧିକ ଚାପ ସୃଷ୍ଟି କରିବା ସହ ପରିବେଶ ପ୍ରଦୂଷଣ ଏକ ଚିନ୍ତାର କାରଣ ହୋଇଯାଇଛି। ଏଭଳି ପରିସ୍ଥିତିରେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ସହିତ ସାଧାରଣ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ଜରୁରୀ। ଭାରତ ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ 10ମ ସଂସ୍କରଣ ଅବସରରେ ବରଗଡ଼ ପୌର ପରିଷଦ ପକ୍ଷରୁ ସମର୍ପଣ ନାମକ ଏକ ବିଶେଷ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି, ଯାହାର ଅର୍ଥ ହେଉଛି ନିଷ୍ଠା ଏବଂ ଉତ୍ସର୍ଗୀକୃତ ଭାବନା ସହିତ ସହରକୁ ସ୍ୱଚ୍ଛ ରଖିବା ଏବଂ ସୁସ୍ଥ ପରିବେଶର ସଂରକ୍ଷଣ କରିବା। ଏହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ଜଳ ଦିବସ 2026 ଅବସରରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବୀର ସୁରେନ୍ଦ୍ର ସାଇ ଛକ ପର୍ଯ୍ୟନ୍ତ ଏକ ସାମୂହିକ ସଫେଇ ତଥା ସଚେତନତା ରାଲି ଆୟୋଜନ ସହିତ ଅଭିଯାନକୁ ଶୁଭାରମ୍ଭ କରାଯାଇଛି। ବରଗଡ଼ ପୌରାଧ୍ୟକ୍ଷ ଶ୍ରୀମତୀ କଳ୍ପନା ମାଝୀଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ଦାସ ସହାୟ ମୀନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା ଏବଂ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଉପସ୍ଥିତ ରହି ବରଗଡ଼ ସହରର ଐତିହ୍ୟ ତଥା ଆଧ୍ୟାତ୍ମିକ ମହତ୍ୱରୁ ପ୍ରେରଣା ନେଇ ସମସ୍ତ ବରଗଡ଼ବାସୀ ତଥା ସ୍ଥାନୀୟ ଚାଷୀ, ବୁଣାକାର, କଳାକାର, ସମାଜସେବୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ଅଭିଯାନରେ ସାମିଲ ହୋଇ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସକ୍ରିୟ ଭାଗିଦାରୀରେ ଏକ ଜନ ଆନ୍ଦୋଳନର ରୂପ ଦେବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଗୋଏଲ ସହରର ସମସ୍ତ ନାଗରିକ ତଥା ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ସମାଜସେବୀ ଏବଂ ସ୍ଥାନୀୟ ସଂଗଠନମାନଙ୍କୁ ଅଭିଯାନ ଅନ୍ତର୍ଭୁକ୍ତ କରି ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଦାୟିତ୍ୱବୋଧ ଉତ୍ପନ୍ନ କରିବା ସହିତ ଜନସହଭାଗିତା ଓ ସାମୂହିକ ପ୍ରଚେଷ୍ଟାରେ ବରଗଡ଼ ସହରକୁ ଏକ ଆଦର୍ଶ ସ୍ୱଚ୍ଛ ସହରରେ ପରିଣତ କରିବା, ବର୍ଜ୍ୟବସ୍ତୁର ବିଭାଜନ, ପ୍ଲାଷ୍ଟିକ ବ୍ୟବହାର ହ୍ରାସ ଓ ସହରର ସ୍ୱଚ୍ଛତା ପ୍ରତି ଦୈନନ୍ଦିନ ଅଭ୍ୟାସ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ଆବର୍ଜନାର ସଂଗ୍ରହ, ବିଭାଜନ, ପୁନର୍ବ୍ୟବହାର ଓ ବୈଜ୍ଞାନିକ ପ୍ରକ୍ରିୟାରେ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ହେଉଛି ଏ ସମୂହ ସଫେଇ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏ ଅବସରରେ ସମର୍ପଣ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମଳ ଓ ସୁଗନ୍ଧ ନାମକ ଦୁଇଟି ସ୍ୱତନ୍ତ୍ର ମାସ୍କଟ ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ତରଫରୁ ସ୍ଥାନୀୟ ବୁଣାକାରମାନଙ୍କ ଦ୍ୱାରା ନିର୍ମିତ ସମର୍ପଣ କପଡ଼ା ବ୍ୟାଗକୁ ଲୋକାର୍ପଣ କରାଯାଇଥିଲା।
ଦେଖୁନ୍, ବରଗଡ଼ ସହର ଆମର ଯେନ୍ ଲେଭେଲର ରୋଡ଼ର ଉଷାର ଅଛେ, ଏବେ ଜିରା ରିଭରରେ ଆମର ଗୋଟେ ବ୍ୟାରେଜ ବି ଆସିଗଲାନ, ଆମର ସେ ପ୍ରକାର ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଆସିଲାନ, ଏବେ ମାର୍କେଟ କମ୍ପ୍ଲେକ୍ସ ବି ପୁନରୁଦ୍ଧାର, ଆରଏମସିର ବି ପୁନରୁଦ୍ଧାର। ତ ଆମେ ଆଶା କରୁଛୁଁ ଯେ ବରଗଡ଼ ସହର ବହୁତ ଜଲ୍ଦି ଗୋଟେ ଗ୍ଲୋରିୟସ୍ ଟାଉନରେ ପରିଣତ ହେବାର୍କେ ଯାଉଛି। ମାନେ ଯିଏ ବି ଆଗକେ କହିବା କି ମୁଇଁ ବରଗଡ଼ରୁ ଆସିଛେଁ और ମୋର୍ ବରଗଡ଼ରେ ମୋର୍ ଘର, ତ ବାକି ଲୋକମାନେ ତାକେ ଗୋଟେ ଡିଗ୍ନିଫାଏଡ୍ ନଜରରେ ଦେଖିବେ। ସେ ଲେଭେଲର ବରଗଡ଼ ଏବେ ହେବାର୍କେ ଯାଉଛି। ତ ତେଣୁ ଆମେ ପ୍ରଶାସନ ତରଫରୁ ସବୁ ବରଗଡ଼ ସହରବାସୀକେ ଅନୁରୋଧ ଆଏ, ଇନେ ଯେତିକି ଆମର ଷ୍ଟେକ୍ ହୋଲ୍ଡର ଅଛନ୍ ସମସ୍ତଙ୍କୁ ସିନସିୟରଲି ଅନୁରୋଧ ଆଏ ଯେ ସବୁଠୁ ପହଲା କ୍ରାଇଟେରିଆ ହେଲା ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ଘରକେ ବି ରଖମା, ଘରର ବାହାରକେ ବି ରଖମା, ଆଉ ଟାଉନର କୋଣା କୋଣା ଯେତିକି ଅଛେ ସବୁଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ମଳ, ସ୍ୱଚ୍ଛ, ସୁନ୍ଦର କରି ରଖମା। ତ ଆଗାମୀ ଦିନରେ ଆମର ଯେତେବେଳେ ନୂଆ ଜେନେରେସନ୍ ବି ଆସିବେ, ସେମାନଙ୍କର ଟାଇମ୍ରେ ବି ବରଗଡ଼ ସହର ଗୋଟେ କର୍ପୋରେସନରେ ପାଲଟି ସାରିଥିବା, ବରଗଡ଼ ସହର ଗୋଟେ ଇଣ୍ଡିଆର ଗୋଟେ ନାମ, ଗୋଟେ ସ୍ପେଶାଲ ନାଁରେ ଆସି ସାରିଥିବା। ତ ଆମେ କେତେଟା ଆମର ସେଥିଲାଗି କାମ କର୍ମା। ଏଇଟା ଆମେ ତ ଜନସଚେତନତା ମଝି ମଝିରେ କରୁଛୁଁ, ଲୋକ ବି ଭାଗିଦାରୀ ବଢ଼ି ଚାଲିଛେ। ପ୍ରତ୍ୟେକ ଘରେ ଆଟଲିଷ୍ଟ ଦୁଇଟା ଡଷ୍ଟବିନ୍, ଯେନ୍ଥିରେ ଗୋଟେ ଥିରେ ଲିକ୍ୱିଡ, ଗୋଟେ ଥିରେ ସଲିଡ୍ ମେଟେରିଆଲ ରହିପାରବା। ପ୍ରତ୍ୟେକ ଘର ଆମେ ଆଶା କର୍ମା ପ୍ରତ୍ୟେକ ଘରରେ ଦୁଇଟା ଡଷ୍ଟବିନ୍ ନିଜର ନିଜର ବ୍ୟବହାର କରବେ, ଗୋଟେ ଥିରେ ସଲିଡ୍ ମେଟେରିଆଲ, ଗୋଟେ ଥିରେ ଲିକ୍ୱିଡ ମେଟେରିଆଲ। ଆମେ ଡୋର ଟୁ ଡୋର କଲେକ୍ସନ କରମୁ, ସେନୁ ଆଣିକିରି ଆମକୁ ଦେବେ। ପ୍ରତ୍ୟେକ ଘର ପାଖେ ଯେତିକି ହୋଇପାରୁଛେ, ଯେତିକି ଜାଗା ଅଛେ, ପ୍ଲାଣ୍ଟେସନ କିଛି କିଛି କରବେ। ବାହାର ଆଡ଼େ କେହି ବି ଶୌଚ କ୍ରିୟାକର୍ମ ନାଇଁ କରିକିରି ପ୍ରତ୍ୟେକ ଜାଗାରେ ଯେନ୍ ଆମର ବିଭିନ୍ନ ପ୍ରକାର ଟଏଲେଟ୍ ଅଛେ, ନିଜର ଟଏଲେଟ୍ ଅଛେ, କମ୍ୟୁନିଟି ଟଏଲେଟ୍ ଅଛେ, ସେଟା ବ୍ୟବହାର କରବେ। ପ୍ରତ୍ୟେକ ପନିପରିବା ବିଭିନ୍ନ ଦୋକାନୀ ମାନଙ୍କୁ ଆମେ ଅନୁରୋଧ କର୍ମା ଯେ ସେମାନେ ନିଜର ବର୍ଜ୍ୟବସ୍ତୁ ଯେତିକି ବାହାରବା ତାହାକେ ଠିକ୍ ଜାଗାରେ ଡିସ୍ପୋଜାଲ କରବେ। ଏନ୍ତା ଆମେ ଯଦି ଚାରି ପାଞ୍ଚଟା କାମ ଛୋଟ ଛୋଟିଆ ଛୋଟିଆଟା କରିପାରମା ବେଲେ ବରଗଡ଼ ଟାଉନକେ ଆମେ ଆଗାମୀ ଦିନରେ ଗୋଟେ ବହୁତ ବିକଶିତ ଟାଉନରେ ପରିଣତ କରିପାରମା। ଆଉ ଯିଏ ବି ଆମେ ବରଗଡ଼ରୁ ଯିମା, ସେନା ଆମକୁ ଗୋଟେ ଅଲଗା ନଜରରେ ଦେଖିବେ ଯେ ବରଗଡ଼ ସହରର ଓଜନ କେତେ ବଢ଼ି ସାରିଥିବା। ବହୁତ ବହୁତ ଧନ୍ୟବାଦ। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ବରଗଡ଼ର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ।
ସମର୍ପଣ ନାମ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ବରଗଡ଼ ଏବଂ ସୁନ୍ଦର ବରଗଡ଼, ସୁସ୍ଥ ବରଗଡ଼, ଏଥିପାଇଁ ଗୋଟେ ଅଭିନବ ପ୍ରୟାସ କରିକିରି ଆଜି ସମର୍ପଣ ଦିବସ ପାଳନ କରୁଛୁ ଆମେ। ଆଉ ଇଏ ଦିବସଟା ପ୍ରତ୍ୟେକ ମାସରେ ଥରେ କିମ୍ବା ଦୁଇଥର ପାଳନ କରାହେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ସଚେତନ କରିବା। ଯେତେବେଳେ ଜନଜାଗରଣ ନ ହେବ, ଏଇଟା ଗୋଟେ ଆନ୍ଦୋଳନ ହିସାବରେ ନ ଯିବ ଯେ ନିଜର ଅଞ୍ଚଳକୁ ସଫା କରିବା, ସ୍ୱଚ୍ଛ ରଖିବା ସାଙ୍ଗେ ସାଙ୍ଗେ ସୁନ୍ଦର କରିବା ଏବଂ ସୁସ୍ଥ ରଖିବା। ଏ ପରମ୍ପରା ଯଦି ଆମେ ତାକୁ ଗୋଟେ ଆନ୍ଦୋଳନ ହିସାବରେ ନ ନେବା, ତାହେଲେ ବରଗଡ଼ର ସୌନ୍ଦର୍ଯ୍ୟ ବଢ଼ିବନି ଏବଂ ସ୍ୱଚ୍ଛତା ବି ଆସିବନି। ଏ କ୍ୟାମ୍ପେନ୍ଟା ପ୍ରତ୍ୟେକ ମାସ ହେବ ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ବରଗଡ଼ର ଯେ ସମସ୍ତେ ନିଜର ଘର ସାଇଡ଼୍ ହେଉ କିମ୍ବା ନିଜର ଅଞ୍ଚଳ ଲାଗି କମ୍ ସେ କମ୍ ମାସକ 2 ଘଣ୍ଟା 4 ଘଣ୍ଟା ସମୟ ଦଉ ସ୍ୱଚ୍ଛତା ରଖବାର୍ ଲାଗି। ଆଉ ଏଇଟା ଖାଲି ସ୍ୱଚ୍ଛତା, ଏଇ ସମର୍ପଣ ଆମେ ଯେନ୍ କରୁଛୁ, ଖାଲି ସ୍ୱଚ୍ଛତା ଲାଗି ନୁହେଁ, ସେ ଆମର ବରଗଡ଼ର ଗୌରବ ଆଉ ଗର୍ବ ଗୌରବ ଲାଗି ଆମେ ଥରେ ସାମ୍ନାକେ ଆସବାରେ ପଡ଼ବା ଆଉ ନିଜର ଅଞ୍ଚଳକେ ଟିକେ ସଫା କରବାରେ ପଡ଼ବା। ସବୁବେଳେ ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ ଛୋଟ ଛୋଟ କାମମାନେ ବି ଆମେ କରିକି ବରଗଡ଼କେ ଆମେ ସୁନ୍ଦର କରବା। ଏ କାର୍ଯ୍ୟକ୍ରମଟା ସବୁ ଜାଗାରେ ପୁରା ବରଗଡ଼ ସାରା, ବରଗଡ଼ର ସହରର ସବୁ ଗଲି କନ୍ଦିରେ ଇଏ ଆୱାରନେସ୍ କ୍ୟାମ୍ପ ଆରମ୍ଭ ହେବା। ଆଉ ଗୋଟେ କଥା ହେଲା ଯେ କଲେଜର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମର୍ପଣ ସାରଥୀ ହିସାବରେ ନିଆ ହେଉଛି। ସେମାନେ ନିଜର କଲେଜ, ସ୍କୁଲର ପରିସର ସେମାନେ ତାଙ୍କର ସ୍ୱଚ୍ଛତା ରଖିବେ, ତାର ଲାଗି ବି ପ୍ରୟାସ ଜାରି ରହୁଛି। ଆଉ ଆଜି ଆମେ ଏଇ ଜାଗାରେ ସମସ୍ତେ ଶପଥ ପାଠ କଲା, ବିଭିନ୍ନ ଏରିଆକେ ଯାଇକିରି ବିଭିନ୍ନ ସଂଗଠନକେ ନେଇକିରି ସେ ଜାଗାରେ ବି ଶପଥ ପାଠ କରାମା, ଏରିଆ ଅଞ୍ଚଳର ଲୋକମାନଙ୍କୁ ନେଇକିରି ଶପଥ ପାଠ କରାମା ଯେ ଆମର ଅଞ୍ଚଳର ସଫା ସୁତୁରା ଆମେ ନିଜେ କର୍ମା। ମ୍ୟୁନିସିପାଲିଟି ତ କର୍ବା, କିନ୍ତୁ ଆମେ ବି ଆମର ଛୋଟ ଛୋଟ କଥା ମାନେ ଆମେ ନିଜେ କର୍ମା। ଏଇ ପ୍ରକାର ମାନେ ସମର୍ପଣ ଭାବ ନେଇକିରି ବରଗଡ଼କେ ସ୍ୱଚ୍ଛ ସୁନ୍ଦର କର୍ମା। ଆଜି ଦିନରେ ବରଗଡ଼ବାସୀକୁ ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ ସହରର ଯଦି ଆମେ ଦେଖିବା, ତାହେଲେ ସାନିଟେସନ୍ ହେଉଛି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ବରଗଡ଼ ପୌର ପରିଷଦ ତରଫରୁ ଆମର ଡେ ଟୁ ଡେ ବେସିସ୍ରେ ସବୁବେଳେ ଆମେ ସାନିଟେସନ୍କୁ ପ୍ରାଧାନ୍ୟ ଦେଇଥାଉ, ଆଜି ମଧ୍ୟ ଦେଉଛୁ। ତ ଆଜି ଆମର ଏଇଠି ସମର୍ପଣ ଗୋଟେ ନାମରେ ଗୋଟେ ଆମେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ ଯେ ସମସ୍ତଙ୍କର ଜନଭାଗିଦାରୀରେ ଆମେ ବରଗଡ଼କୁ ଏକ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ବରଗଡ଼ ରୂପରେ ପରିଗଣିତ କରିବା ପାଇଁ। ଆଉ ଆମର ଯେହେତୁ ସ୍ୱଚ୍ଛ ସର୍ବେକ୍ଷଣ ବୋଲି ଗୋଟେ ରହୁଛି, ଆମର ରାଙ୍କିଙ୍ଗ ରହୁଛି, ସବୁ ସିଟିମାନଙ୍କୁ ଡିଫରେଣ୍ଟ କ୍ୟାଟେଗୋରୀରେ କ୍ୟାଟେଗୋରାଇଜ୍ କରିକି ଯେ ମାନେ ସିଟିର ସାନିଟେସନର ରାଙ୍କିଙ୍ଗ ଆସୁଛି। ତ ଆମେ ଚେଷ୍ଟା କରିବା ସମସ୍ତେ ଯେ ବରଗଡ଼କୁ କେମିତି ଏଇଥର ସାରା ଭାରତ ବର୍ଷରେ ଗୋଟେ ଭଲ ର୍ୟାଙ୍କରେ ଆମେ କେମିତି ଆଣିପାରିବା। ସମସ୍ତଙ୍କୁ ସେଇଟା ଅନୁରୋଧ ରହିବ। ଆଉ ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ଆମର ପୁରା ଚେଷ୍ଟା ଦେବୁ ବରଗଡ଼କୁ ଏକ ସୁସ୍ଥ ଓ ସୁନ୍ଦର ବରଗଡ଼ ଗଢ଼ି ତୋଳିବାରେ। ଧନ୍ୟବାଦ ସମସ୍ତଙ୍କୁ।
ବରଗଡ଼ ଜିଲ୍ଲାରୁ ଶ୍ରୀ କ୍ଷମାନିଧି ବନ୍ତୁକୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।